ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଓଁ ଫୁଲେନ୍ଦିବରକାନ୍ତିମିନ୍ଦୁବଦନା ବାର୍ବତସ ପ୍ରିୟ ଶ୍ରୀବସାକଂ ମୁଦାର କୌସ୍ତୁଭଧରା ପୀତାମ୍ବର ସୁନ୍ଦର ଗୋପୀନାଂ ନୟନାତ୍ପଳଚିତତନୁ ଗୋଗୋପ ସଂଗାବୃତ ଗୋବିନ୍ଦ କଳବେଣୁବାଦନ ପର ଦିବ୍ୟାଙ୍ଗ ଭୂଷଂ ଭଜେ, ଦିବ୍ୟାଙ୍ଗ ଭୂଷଂ ଭଜେ, ଦିବ୍ୟାଙ୍ଗ ଭୂଷଂ ଭଜେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ହରିବଂଶ ଗାଥାକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ପୂର୍ବ ଅଧ୍ୟାୟରେ ଆମେ ଶୁଣୁଥିଲେ ପ୍ରଭୁ ବଳଦେବଙ୍କର ଜନ୍ମ। ଯେତେବେଳେ ଦୁଃଖ ଆସିଥାଏ, ଯେତେବେଳେ ମଣିଷ ଜୀବନରେ ଦୁଃଖ ଆସିଥାଏ ନା, ସେତେବେଳେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ସାଥିରେ ନେଇକି ଆସିଥାଏ। କିନ୍ତୁ ଯେତେବେଳେ ସେଇ ଦୁଃଖ ଦିନ ଚାଲିଯାଏ, ଯେଉଁମାନେ ଆପଣମାନଙ୍କ ପାଖରୁ ଦୂରେଇ ଯାଇଥିବେ, ଯେତେବେଳେ ସୁଖ ଦିନ ଆସିଯିବ ନା, ସେତେବେଳେ ସମସ୍ତେ ଆପଣଙ୍କ ପାଖକୁ ପୁଣି ଥରେ ଫେରିକି ଚାଲି ଆସିବେ। ଇଏ ହେଉଛି ଏ ମଣିଷର ରୀତି ଆଜ୍ଞା। ଯେତେବେଳେ ଦୁଃଖ ସମୟ ଆସିବ ନା, ସେତେବେଳେ କେହି କାହାର ନୁହେଁ ଆଜ୍ଞା, କେହି କାହାର ନୁହନ୍ତି। ଏ ଦୁନିଆଟା ସ୍ୱାର୍ଥପର ଆଜ୍ଞା। ସମସ୍ତେ କେବଳ ନିଜର ସ୍ୱାର୍ଥ ପାଇଁ ସମ୍ପର୍କ ଗଢ଼ନ୍ତି, ନିଜର ସ୍ୱାର୍ଥ ପାଇଁ ସମ୍ପର୍କ ଗଢ଼ନ୍ତି। ସ୍ୱାର୍ଥ ସରିଗଲେ ସେ ସମ୍ପର୍କ ଆଉ ସମ୍ପର୍କ ହିଁ ରହେ ନା। ଏ ମଣିଷ କେମିତି ସ୍ୱାର୍ଥପର ଆଜ୍ଞା ଦେଖନ୍ତୁ। ବିଲରେ ଯେତେବେଳେ ଚାଷ କରିବାକୁ ଯାଉଥିଲେ, ପୂର୍ବରୁ ତ ଆଜ୍ଞା ଟ୍ରାକ୍ଟର ନଥିଲା ହଳ କରିବା ପାଇଁ, ସେତେବେଳେ ବଳଦକୁ ନେଇ ଚାଷ କରୁଥିଲେ, ବଳଦକୁ ନେଇ ହଳ କରୁଥିଲେ। କିନ୍ତୁ ଯେତେବେଳେ ଟ୍ରାକ୍ଟର ଆସିଗଲା ଆଜ୍ଞା, ଯନ୍ତ୍ରପାତି ଆସିଗଲା, କ'ଣ କଲେ ନା ବଳଦ ଆଉ କିଛି ଦରକାର ପଡ଼ିଲାନି। ଯେଉଁ ବଳଦକୁ ଯେତେବେଳେ ବ୍ୟବହାର କରୁଥିଲା, ଯେତେବେଳେ ହଳ କରିବାକୁ ବ୍ୟବହାର କରୁଥିଲା, ସେତେବେଳେ ତାକୁ ଖାଇବା ପିଇବାକୁ ଦେଉଥିଲା, ତା କଥା ବୁଝୁଥିଲା, ତାକୁ ଠିକ୍ ସମୟରେ ପାଣି ଦେଉଥିଲା, ଠିକ୍ ସମୟରେ ଖାଇବାକୁ ଦେଉଥିଲା। କିନ୍ତୁ ଯେତେବେଳେ ଆଉ ତାର କିଛି ଆବଶ୍ୟକତା ନ ପଡ଼ିଲା, ସେତେବେଳେ ମଣିଷ କ'ଣ କଲା ଆଜ୍ଞା? କେତେ ଜଣ ଅଛନ୍ତି, କେତେ ଲୋକ ଅଛନ୍ତି, କ'ଣ କରିବା, ଗୋଟେ ଗାଈଟିଏ ଅଣ୍ଡ୍ରା ବାଛୁରଟେ ଦେଇଛି, ତେଣୁ ସେ ଅଣ୍ଡ୍ରା ବାଛୁରୀଟିକି କ'ଣ କରନ୍ତି ନା ତାକୁ ବଳଦ କରିବା ପାଇଁ ରଖିଦିଅନ୍ତି। କିନ୍ତୁ ଏବେ ଆଜ୍ଞା ତାକୁ ଷଣ୍ଢ କରିଦେଉଛନ୍ତି, ବୃଷଭ କରିଦେଉଛନ୍ତି, ତ୍ରିଶୂଳ ଦେଇ ଛାଡ଼ିଦିଅ, କାହିଁକିନା ତାକୁ ବିକ୍ରି ହେବନି, ଅଧିକ ପଇସା ବିକ୍ରି ହେଇପାରିବନି, କାହିଁକିନା ବଳଦ କାହାର ଦରକାର ନାହିଁ ନା ଆଉ, ତେଣୁ ସେଇଥିପାଇଁ ତ୍ରିଶୂଳ ଦେଇ ଛାଡ଼ିଦେଲେ। ସ୍ୱାର୍ଥ ଆଜ୍ଞା, ଯାହା ପାଖରେ କିଛି ସ୍ୱାର୍ଥ ନାହିଁ ତା ପାଖରୁ ମଣିଷ ସବୁବେଳେ ଦୂରେଇକି ରହେ। ଯେତେବେଳେ ନନ୍ଦରାଜା ଅପୁତ୍ରିକ ଥିଲେ, ସେତେବେଳେ ଗୋପପୁରବାସୀମାନେ ତାଙ୍କୁ ସମସ୍ତେ ଅଲଗା କରିଦେଲେ, ଗୋଟେ ଶ୍ମଶାନରେ ନେଇ ରଖିଲେ, ଯେଉଁ ଶ୍ମଶାନରେ କେବଳ ନନ୍ଦ ଯଶୋଦା ରହିଥାନ୍ତି। ଅପୁତ୍ରିକ ବୋଲି ତା ମୁହଁକୁ ଚାହିଁଲେନି। କିନ୍ତୁ ଆଜି ଯେତେବେଳେ ବଳରାମ ଜନ୍ମ ହେଇଛନ୍ତି, ସମସ୍ତେ ଆସିଛନ୍ତି ତାଙ୍କ ପାଖକୁ, ନନ୍ଦଙ୍କ ପାଖକୁ ଆସିଛନ୍ତି। ହେ ନନ୍ଦ, ଏବେଠାରୁ ତମର ଦୁଃଖ ଚାଲିଗଲା, ତମର ଗୋଟେ ସୁପୁତ୍ରଟିଏ ଜନ୍ମ ହେଇଛି, ତା ଦ୍ୱାରା ଆମମାନଙ୍କର ସମସ୍ତଙ୍କର ଭଲ ହେବ। ଯାଉ ସୁନ୍ଦର ବିଷୟ ଆମେ ଶୁଣୁଥିଲେ, ଏବେ ମଧ୍ୟ ସେଇ ବଳଦେବଙ୍କର ଜନ୍ମ କଥା ଜାଣିବା। ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ ଗୋବିନ୍ଦ ମାଧବ ଭଜ ଭଜରେ ଭଜରେ ଭଜରେ, ଗୋବିନ୍ଦ ମାଧବ ଭଜ ଭଜ
ଗୋବିନ୍ଦ ମାଧବ।
ଭଜରେ ଭଜ ଗୋବିନ୍ଦ ମାଧବ ଭଜରେ।
ଗୋବିନ୍ଦ ଭଜ ରାଧା ମୁକୁନ୍ଦ ଭଜ,
ଗୋବିନ୍ଦ ଭଜ ରାଧା ମୁକୁନ୍ଦ ଭଜ,
ଗୋବିନ୍ଦ ଭଜ ରାଧା ମାଧବ ଭଜ,
ଗୋବିନ୍ଦ ଭଜ ରାଧା ମାଧବ ଭଜ।
ଜି ଗୋବିନ୍ଦ ନାମକୁ ଭଜ ଭଜରେ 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 ଗୋବିନ୍ଦ ମାଧବ ଭଜ।
ଭଜ ଗୋବିନ୍ଦ ମାଧବ ଭଜ ଭଜରେ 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 ଭଜ ଗୋବିନ୍ଦ ମାଧବ ଭଜରେ।
ଭଜ ଗୋବିନ୍ଦ ମାଧବ ଭଜ ଭଜରେ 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 ଗୋବିନ୍ଦ ମାଧବ ଭଜ।
ଭଜ ଗୋବିନ୍ଦ ମାଧବ ଭଜ ଭଜରେ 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 ଭଜ ଗୋବିନ୍ଦ ମାଧବ ଭଜ।
बोले आनंद कंद भगवान की, बोले सच्चिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की। ନନ୍ଦରାଜା ଗୋଗୋଷ୍ଠ ପାଖରେ ଯାଇ ପହଞ୍ଚିଗଲେ। ଦେଖିଦେଲେ ଗାଈମାନେ ଘେରିକି ଛିଡ଼ା ହେଇଛନ୍ତି, ଗୋଟିଏ ମଣିଷ ପିଲାଟିଏ ସେ ମଝିରେ ଶୋଇଛି। ଧବଳ ଜ୍ୟୋତି, ଧବଳ କାନ୍ତି, ଧବଳ ରୂପ, ଧବଳ ବର୍ଣ୍ଣ, କୋଟି ସୂର୍ଯ୍ୟର ତେଜ। ଆଖି ଝଲସି ଉଠିଲା ନନ୍ଦରାଜାଙ୍କର। କହିଲେ, ମୁଁ ଇଏ କ'ଣ ଦେଖୁଛି? ଏଇଟା ସମ୍ଭବ କେମିତି? ଏଇଟା କେମିତି ସମ୍ଭବ ହେଇପାରିବ? ହେ ପ୍ରଭୁ ନାରାୟଣ, ମୁଁ ଜାଣିଛି ମୋ ଦୁଃଖ ଆପଣ ସହିପାରିଲେନି, ମୋ ଦୁଃଖକୁ ଆପଣ ସହିପାରିଲେନି ବୋଲି ଆଜି ମୋ ପାଖକୁ ଏଇ ଅପୂର୍ବ ରୂପ ସନ୍ତାନଟିକୁ ପଠେଇଛନ୍ତି। ନନ୍ଦରାଜା ଧୀରେ ଧୀରେ ଯାଇ ସେ ରୋହିଣୀଙ୍କ ପାଖରୁ ବଳଦେବଙ୍କୁ ଉଠେଇ ଆଣିଲେ। ନିଜ କୋଳରେ ଯେତେବେଳେ ଧରି ପକେଇଛନ୍ତି, ନିଜ ଶରୀର ପୁଲକିତ ହେଇଗଲା, ନିଜ ଶରୀର ପୁଲକିତ ହେଇଗଲା, ରୋମାଞ୍ଚ ହେଇଗଲା। ଆଖିରୁ ଧାର ଧାର ହେଇ ଲୁହ ଛୁଟୁଛି। ଆନନ୍ଦ ଗଦଗଦ ହେଇ କହୁଛନ୍ତି, ରେ ଗୋପାଳ ମାନେ, ଆଜି ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି। ଆଜି ମୋ ପ୍ରଭୁ ଏତେ ଦିନ ପରେ ମୋତେ ଦୟା କରିଛନ୍ତି, ଏତେ ଦିନ ପରେ ମୋତେ ଆଜି ଦୟା କରିଛନ୍ତି ମୋ ପ୍ରଭୁ। ଦେଖିଲା ଯେ ଗାଈ ମାନେ ଛନ୍ତି ବେଡ଼ି କରି, ସୁନ୍ଦର ପୁତ୍ର ଗୋଟିଏ ଅଛି ଅବତରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୋଳରେ ଧରି ନନ୍ଦରାଜାଙ୍କ ଆଖିରୁ ଧାର ଧାର ହେଇ ଲୁହ ଛୁଟୁଛି। କୋଳରେ ଧରି ନନ୍ଦରାଜା କାନ୍ଦୁଛନ୍ତି। ଏଇ ଆନନ୍ଦାଶ୍ରୁ ତାଙ୍କର ବହି ଚାଲିଛି, ଆନନ୍ଦାଶ୍ରୁ ଗଡ଼ି ଚାଲିଛି। ଅତ୍ୟନ୍ତ ଧବଳ ବର୍ଣ୍ଣ ଅଟଇ ତା ରୂପ, ପୃଥିବୀ ମଧ୍ୟରେ କିବା ସ୍ୱରୂପ କନ୍ଦର୍ପ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ ବିଚାରଇ ମୋର କଷ୍ଟ ପାର ଗଲା, ରୋହିଣୀ ଗର୍ଭରୁ ପୁତ୍ର ଜନମ ଅଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ କନ୍ଦର୍ପ ପୁରୁଷ ଏ ପୃଥିବୀ ଭିତରେ ମଧ୍ୟ ମିଳିବେନି। ଇଏ ନିଶ୍ଚୟ ପ୍ରଭୁ ଭଗବାନ ମୋ ଡାକ ଶୁଣି ମୋ ଦୁଃଖକୁ ସହି ନପାରି ଆଜି ରୋହିଣୀଙ୍କ ଗର୍ଭରୁ ମୋ ପାଇଁ, ମୋ ଦୁଃଖ ଲାଘବ ପାଇଁ ଆଜି ଉଭା ହେଇଛନ୍ତି। ଏତେ ସୁନ୍ଦର ମୂର୍ତ୍ତି ମୁଁ କେବେ ଦେଖିନଥିଲି। ଯେତେବେଳେ କୋଳରେ ଧରି ଧାର ଧାର ହେଇକି କାନ୍ଦୁଛନ୍ତି, ଧାର ଧାର ହେଇ ଲୁହ ବହି ଯାଉଛି ନନ୍ଦରାଜାଙ୍କର। ଏମନ୍ତ ବଲିଣ ନନ୍ଦ ପୁତ୍ର କୋଳ କଲା, ଆଦିନାଥ ପୁରୁଷର ଧ୍ୟାନ ଭାଙ୍ଗିଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ ଯୋଗ ନିଦ୍ରାରେ ଶୋଇଥିଲେ। ପ୍ରଭୁ ସଂକର୍ଷଣ ବଳରାମ ଯୋଗ ନିଦ୍ରାରେ ଶୋଇଥିଲେ। ଜନ୍ମ ହେଇସାରିବା ପରେ ଯୋଗ ନିଦ୍ରାରେ ଶୋଇଛନ୍ତି, ଧ୍ୟାନରତ ରହିଛନ୍ତି। ଗୋପ ଗୋପାଳୁଣୀମାନେ ସମସ୍ତେ ଘେରି ଛିଡ଼ା ହେଇଛନ୍ତି। ନନ୍ଦରାଜା ସେଇ ପୁତ୍ରଟିକୁ ଧରି ଛିଡ଼ା ହେଇଛନ୍ତି, ପ୍ରଭୁ ସଂକର୍ଷଣକୁ ଧରି ଛିଡ଼ା ହେଇଛନ୍ତି। ପ୍ରଭୁ ସଂକର୍ଷଣ ଯୋଗ ନିଦ୍ରା ଯାଇଛନ୍ତି, କାହା କଥାକୁ ଶ୍ରବଣ କରୁନାହାନ୍ତି। ନନ୍ଦରାଜା କେତେ କାନ୍ଦୁଛନ୍ତି, ଯଶୋବତୀ କେତେ କାନ୍ଦୁଛନ୍ତି, ଗୋପପୁରବାସୀ ସମସ୍ତେ ଆଜି ଆନନ୍ଦରେ ଗଦଗଦ ହେଇଯାଉଛନ୍ତି। ଏହି ସମୟରେ ପ୍ରଭୁଙ୍କର ନିଦ୍ରା ଭାଙ୍ଗିଗଲା, ପ୍ରଭୁ ସଂକର୍ଷଣଙ୍କର ନିଦ୍ରା ଭାଙ୍ଗିଗଲା, ପ୍ରଭୁ ବଳରାମଙ୍କର ନିଦ୍ରା ଭାଙ୍ଗିଗଲା। ବୌଦ୍ଧ ହୋଇନଥିଲେ ସମସ୍ୟା ନଥିଲା, ନନ୍ଦକୁ ଦେଖିଣ ହୃଦୟ ଆନନ୍ଦ ଜନ୍ମିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହରସ ମନରେ ନନ୍ଦ ଗୃହେ ଘେନିଗଲା, ଯଶୋଦା ଦେଖିଣ ଅତି ଆନନ୍ଦିତ ହେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ ଯୋଗ ନିଦ୍ରାରେ ଥିଲେ, କିଛି ସମସ୍ୟା ନଥିଲା। କାହିଁକି ନା ପ୍ରଭୁ ହେଉଛନ୍ତି ସବୁବେଳେ ଯୋଗାରୂଢ଼, ସବୁବେଳେ ଯୋଗ, ଯେତେବେଳେ ଦେଖିବେ ଯୋଗରେ ବସିଥିବେ ପ୍ରଭୁ। ତେଣୁ ସେଇ ଦେବ ଦେବ ଯୋଗାରୂଢ଼ ପୁରୁଷ ପ୍ରଭୁ ସଂକର୍ଷଣ, ପ୍ରଭୁ ବଳରାମ ଆଜି ଯୋଗ ନିଦ୍ରାରେ ବସିଛନ୍ତି। ଏହି ସମୟରେ ଯେତେବେଳେ ନନ୍ଦରାଜା କୋଳକୁ ନେଇ କେତେ କଥା କହୁଛନ୍ତି, ଆଖିରୁ ଧାର ଧାରାଇ ଲୁହ ବହିଯାଉଛି। କିଏ ତମେ, କାହିଁକି ମୋ କୋଳ ମଣ୍ଡନ କଲ, କାହିଁକି ମୋ କୋଳରେ ଜନ୍ମ ନେଲ କହୁଛନ୍ତି। ସେହି ସମୟରେ ପ୍ରଭୁ ବଳଦେବଙ୍କର ନିଦ୍ରା ଭାଙ୍ଗିଗଲା, ପ୍ରଭୁ ସଂକର୍ଷଣଙ୍କର ନିଦ୍ରା ଭାଙ୍ଗିଗଲା। ତେଣୁ ପ୍ରଭୁ ଚିନ୍ତା କରୁଛନ୍ତି, ଯାହା ହଉ ମୁଁ ଏବେ ନନ୍ଦରାଜାଙ୍କ କୋଳରେ ଅଛି। ତେଣୁ ନନ୍ଦରାଜା ଆନନ୍ଦ ଗଦଗଦ ହେଇ ସେଇ ପୁତ୍ରକୁ ଧରି ଯଶୋଦାଙ୍କ ପାଖକୁ ତରତର ହେଇ ଯାଉଛନ୍ତି। ସମସ୍ତ ଗୋପାଳମାନେ ଧାଇଛନ୍ତି ପଛେ ପଛେ, ଆଗେ ଆଗେ ଯାଉଛନ୍ତି। ନନ୍ଦରାଜା ପୁଅକୁ ଧରି ଧାଇ ଧାଇ ଯାଉଛନ୍ତି। ହରସ ମନରେ ନନ୍ଦ ଗୃହେ ଘେନି ଗଲା, ଯଶୋଦା ଦେଖିଣ ମନେ ଆନନ୍ଦ ହୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ବୋଇଲା ମୋହରଙ୍ଗୁ ପାପ ହେଲା ଧ୍ୱଂସ, ଗୋପନଗ୍ର ନାରୀ ମାନେ ମନରେ ହରସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ନନ୍ଦରାଜା ଧାଇଁ ଧାଇଁ ଆସୁଛନ୍ତି, ଗୋପପୁରବାସୀମାନେ ପଛେ ପଛେ ଯାଉଛନ୍ତି। ନନ୍ଦରାଜା ଚିନ୍ତା କରୁଛନ୍ତି, ଆଜି ଏ ପୁତ୍ରକୁ ନେଇ ଯଶୋଦାକୁ ଦେଇଦେବି, ଯଶୋଦାଙ୍କ ପାଖରେ ଦେଇଦେବି, ଆଜି ଯଶୋଦା ଆନନ୍ଦ ହେଇଯିବ, ମୋ ଯଶୋଦା ଆଜି ଖୁସି ହେଇଯିବ। ତେଣୁ ସେଇ ପୁତ୍ର ସନ୍ତାନଟିକୁ ଧରି ଯାଇ ପହଞ୍ଚିଗଲେ ସେଇ ପତ୍ର କୁଡ଼ିଆ ପାଖରେ, ଯେଉଁ ପତ୍ର କୁଡ଼ିଆରେ ଯଶୋମତୀ ଅଛନ୍ତି, ସେଇ ଦୁଆରେ ଠିଆ ହେଇ ଡାକୁଛନ୍ତି, ଯଶୋଦା, ଏ ଯଶୋଦା, ଧାଇ ଆସ, ଦେଖିବ, ଧାଇ ଆସ, ମୁଁ କ'ଣ ଆଣିଛି ତମ ପାଇଁ, ମୁଁ କ'ଣ ଆଣିଛି ଦେଖିବ, ଧାଇ ଆସ। ଯଶୋମତୀ ତରତର ହେଇକି ଯେତେବେଳେ ଘର ଭିତରୁ ବାହାରି ଆସିଲେ, ତାଙ୍କ ଆଖି ଝଲସି ଉଠିଲା। ଆଖିରେ ହାତ ଦେଇଦେଲେ, କହିଲେ, ସ୍ୱାମୀ, ଏତେ ତେଜ କ'ଣ ଧରିଛ ହାତରେ? ଏତେ ଜ୍ୟୋତି ବାହାରୁଛି ସେଠୁ, ଏତେ ତେଜ ମୁଁ ସହ୍ୟ କରିପାରୁନି, କିଏ ଇଏ? ନନ୍ଦରାଜା କହୁଛନ୍ତି, ଯଶୋବତୀ, ଆମ ଗୋଗୋଷ୍ଠରେ ଯେଉଁ ରୋହିଣୀ ବୋଲି ଗାଈ ଥିଲେ ନା, ସେଇ ରୋହିଣୀ ଗାଈ ଗର୍ଭରୁ ଏଇ ମନୁଷ୍ୟ ସନ୍ତାନଟିଏ ଜନ୍ମ ହେଇଛି। କେବଳ ପ୍ରଭୁ ଆମ ଦୁଃଖକୁ ସହି ନପାରି ଏ ପୁତ୍ରକୁ ଆମକୁ ଦେଇଛନ୍ତି। ଯଶୋଦା, ଏ ପୁତ୍ରକୁ କୋଳରେ ଧର, ଜନ୍ମ ଜନ୍ମ ଅପୁତ୍ରିକ ହେବାର କଷ୍ଟ ଲାଘବ ହେଇଯିବ ଯଶୋବତୀ। ତେଣୁ ଏହା କହି ଯେତେବେଳେ ଯଶୋମତୀଙ୍କ ହାତକୁ ଟେକି ଦେଉଛନ୍ତି, ଯଶୋମତୀଙ୍କ ହାତକୁ ଯେତେବେଳେ ବଳରାମକୁ ଟେକି ଦେଉଛନ୍ତି, ଯଶୋମତୀଙ୍କ ଆଖିରୁ ଧାର ଧାର ହେଇ ଲୁହ ବହିଯାଉଛି। ଯଶୋମତୀଙ୍କ ଆଖିରୁ ଧାର ଧାର ହେଇ ଲୁହ ବହିଯାଉଛି, ଆନନ୍ଦ ଅଶ୍ରୁ ବହିଯାଉଛି। ଏତେ ଦିନ ପରେ, ଏତେ ଦିନ ପରେ ଆଜି କୋଳରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନକୁ ଧରିଛନ୍ତି। ତେଣୁ ସେଇଥିପାଇଁ ଆଜି ଆନନ୍ଦର ଅଶ୍ରୁ ବହିଯାଉଛି, ତାଙ୍କ ଆଖିରୁ ଧାର ଧାର ହେଇ ବହିଯାଉଛି। ବୋଇଲା ମୋର ଅଙ୍ଗୁ ପାପ ଗଲା ଧ୍ୱଂସ, ଗୋପନଗ୍ର ନାରୀ ମାନେ ମନରେ ହରସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋବତୀ କହୁଛନ୍ତି, ମୋ ଅଙ୍ଗରୁ ଆଜି ପାପ ତାପ ସବୁ କିଛି ଧୋଇ ହେଇଗଲା। ଜନ୍ମ ଜନ୍ମର, ଜନ୍ମ ଜନ୍ମର ପାପ ଆଜି ମୋର ମୁହୂର୍ତ୍ତକ ଭିତରେ କ୍ଷୟ ହେଇଗଲା। ସମସ୍ତ ଗୋପାଳୁଣୀ ମାନେ ଆନନ୍ଦ ଗଦଗଦ ହେଇଯାଉଛନ୍ତି। ସମସ୍ତ ଗୋପବାସୀ ମାନେ ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ କରୁଛନ୍ତି। ଯାହା ହଉ, ଏତେ ଦିନ ପରେ ଆଜି ନନ୍ଦ ଯଶୋଦାଙ୍କ ମୁହଁରେ ଟିକେ ହସ ଦେଖିବାକୁ ମିଳିଲା। ଜୀବନରେ କେବେ ଆମେ ନନ୍ଦ ଯଶୋଦାଙ୍କ ମୁହଁରେ ହସ ଦେଖିନୁ। ସମସ୍ତେ ନାରୀମାନେ କହୁଛନ୍ତି, ଯଶୋବତୀ କହୁଛନ୍ତି, ଆଜି ମୋ ଜୀବନ ଧନ୍ୟ ହେଇଗଲା। ଜନ୍ମ ଜନ୍ମ ସାତ ଜନ୍ମର ପାପ ମୋର ଧୋଇ ହେଇଗଲା। ସାତ ସାତଟା ପୁଅ ମୋର ବିନଷ୍ଟ ହେଇଯାଇଥିଲେ, କାହାକୁ ଏପର୍ଯ୍ୟନ୍ତ ମୁଁ କୋଳରେ ଟିକେ ଧରି ନଥିଲି। ଗୋଟିଏ ନାରୀର ସୌଭାଗ୍ୟ ହୁଏ ଯଦି ଗୋଟିଏ ପୁତ୍ର ସନ୍ତାନ କି କନ୍ୟା ସନ୍ତାନକୁ କୋଳରେ ଧରିଲେ, କୋଳରେ ଧରି ତାକୁ କୁଙ୍କୁମ ଲଗେଇ ଦିଏ, ସେତିକିରେ ତାର ବହୁତ ଆନନ୍ଦ। ତେଣୁ ସେଇ ସୁଯୋଗଟା ମିଳିନଥିଲା, ସେଇ ସୁଯୋଗଟା ପ୍ରଭୁ କେବେ ଦେଇନଥିଲେ ଯଶୋଦାକୁ। ତେଣୁ ଯଶୋଦା ଯେତେବେଳେ ସେ ସୁଖକୁ ପାଇଗଲେ, ଅତ୍ୟନ୍ତ ଆନନ୍ଦ ହେଇଗଲେ, ଅତ୍ୟନ୍ତ ପ୍ରୀତ ହେଇଗଲେ। ସମସ୍ତ ଗୋପାଳୁଣୀମାନେ କହୁଛନ୍ତି, ଦେଖିଲେ ଗାଈ ମନୁଷ୍ୟ କରିଲା ସଞ୍ଜାତ, ଅରିଷ୍ଟମାନ ହୋଇବ ରାଜାଙ୍କୁ ପ୍ରାପତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କିଏ କହୁଛନ୍ତି, ହେ ନନ୍ଦରାଜା, ଏଇ ପୁତ୍ର ପାଇଁ ଆମ ଗୋପପୁର ଆଜି ସ୍ୱର୍ଣ୍ଣ ହେଇଯିବ, ସୁନାମୟ ହେଇଯିବ। କିଏ କହୁଛନ୍ତି, ଏ ନନ୍ଦରାଜା, ଏ ପୁଅ ଜନ୍ମ ହେଲା, ଏଥର କଂସ ରାଜା ବିନାଶ ହେଇଯିବ। ଆଉ କିଏ କହୁଛନ୍ତି, ହେ ନନ୍ଦରାଜା, ଏଇ ପୁତ୍ର ପାଇଁ ତମେ ଦିନେ ରାଜା ହବ। ଆଉ କେହି କେହି କହୁଛନ୍ତି, ହେ ନନ୍ଦରାଜା, ଏ ପୁତ୍ର ତମ ପାଇଁ ଅଶୁଭ ହବ, ଏ ପୁତ୍ର ପାଇଁ ଏ ଗୋପପୁର ବିନଷ୍ଟ ହେଇଯିବ। ତେଣୁ ଯେତେବେଳେ କେତେ ଲୋକ ଆଜ୍ଞା ଭଲ କହିବେ, କେତେ ଲୋକ ଖରାପ କହିବେ। ଯଦି ଗୋଟେ ବିଚିତ୍ର କଥାଟିଏ ଦେଖିବେ ନା, ଯଦି ଗୋଟିଏ ଜାଗାରେ କିଛି ଗୋଟେ ବିଚିତ୍ର ଆଭାସ ଆସିଗଲା, ବିଚିତ୍ର କଥାଟିଏ ଆସିଗଲା, ତେଣୁ ସମସ୍ତଙ୍କ ଭିତରେ କିଏ କେତେ ପ୍ରକାରର କଥା କହିବ। କିଏ କହିବ ଏଇଟା ଭଲ, କିଏ କହିବ ଖରାପ।
ତେଣୁ ଯେତେବେଳେ ଭଲ ଖରାପ ଭିତରେ କାହାକୁ ଡାକିବେ, କିଏ ମୀମାଂସା କରିବ? ତେଣୁ ସେଇଥିପାଇଁ ଜଣେ ବିଜ୍ଞ ଲୋକକୁ ଡାକନ୍ତି। ତେଣୁ ସେ ବିଜ୍ଞ ଲୋକ ଜଣେ ଆସିଲେ ସେ ଜାଣନ୍ତି, ଜଣାନ୍ତି ଯେ କେଉଁଟା ଭଲ, କେଉଁଟା ଖରାପ, ଇଏ ଭଲ ହେବ କି ମନ୍ଦ ହେବ। ତେଣୁ ଗୋପପୁରବାସୀମାନେ ସମସ୍ତେ ଭାବୁଛନ୍ତି ଏ ପୁଅଟି ଜନ୍ମ ହେଲା, ଗାଈ ଗର୍ଭରୁ ଜନ୍ମ ହେଲା, ଗାଈ ଗର୍ଭରୁ କେବେ ମନୁଷ୍ୟ ଜନ୍ମ ହୁଅନ୍ତିନି, କିନ୍ତୁ ଗାଈ ଗର୍ଭରୁ ଯେତେବେଳେ ମନୁଷ୍ୟ ଜନ୍ମ ହେଇଛି, ଇଏ କାହା ପାଇଁ ଭଲ ହେବ, କାହା ପାଇଁ ଖରାପ ହେବ? କେହି କେହି କହୁଛନ୍ତି କଂସ ରାଜାଙ୍କ ପାଇଁ ଖରାପ ହେବ, କେହି କେହି କହୁଛନ୍ତି ନାଇଁ, କଂସ ରାଜା ନିଜେ ପଠେଇଛନ୍ତି, ଗୋଟେ ମାୟା କରି ଗାଈ ଗର୍ଭରୁ ଗୋଟେ ମନୁଷ୍ୟ ସୃଷ୍ଟି କରେଇଛନ୍ତି, କାହିଁକି ନା ଆମ ଗୋପପୁରକୁ ବିନାଶ କରିବା ପାଇଁ। ଏମିତି କେତେ କଥା କ'ଣ ଭାବୁଛନ୍ତି ଲୋକମାନେ। କିନ୍ତୁ ସମସ୍ତେ ଗୋପାଳମାନେ ବିଚାର କରୁଛନ୍ତି, ନାଇଁ, ଗୋଟିଏ କାମ କରିବା, ଆମେ ଜଣେ ପଣ୍ଡିତକୁ ଡାକିବା, ସେ ପଣ୍ଡିତ ଜଣକ ୟାଙ୍କର ଜନ୍ମର ସମୟ, ନକ୍ଷତ୍ର, ତିଥି ଦେଖି ଆମକୁ କହିବେ ଯେ ପ୍ରକୃତରେ ଇଏ ଜନ୍ମ ହେବା ପରେ କାହାର ଭଲ ହେବ, କାହାର ଖରାପ ହେବ। ଗୁଣମନ୍ତ ନାମେ ପଣ୍ଡିତଙ୍କୁ ହକାରିଲା, କେବଣ ଯୋଗେ ପୁତ୍ର ଜନମ ହୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତେ କହିଲେ ଜଣେ ହେଉଛନ୍ତି ବିଜ୍ଞ ପଣ୍ଡିତ ଅଛନ୍ତି, ସେ ବିଜ୍ଞ ପଣ୍ଡିତକୁ ଡକାଯାଉ। ସମସ୍ତେ କହୁଛନ୍ତି କିଏ ସେ ବିଜ୍ଞ, କିଏ ସେ ପଣ୍ଡିତ, କାହାକୁ ଡାକିବା? ନା ଗୁଣମନ୍ତ ପଣ୍ଡିତକୁ ଡାକନ୍ତୁ। ସେ ଗୁଣନିଧି ପଣ୍ଡିତ ଆସିଲେ ସେ ଭବିଷ୍ୟତ କହି ଠିକ୍ ଭାବରେ ସଠିକ୍ କହିପାରିବେ। ତେଣୁ ଗୁଣମନ୍ତ ପଣ୍ଡିତକୁ ଡକାଗଲା। ଗୁଣମନ୍ତ ପଣ୍ଡିତ ଆସିଲା ପରେ ପଚାରୁଛନ୍ତି, ପିଲାଟିର ଜନ୍ମ ସମୟ ପଚାରୁଛନ୍ତି, କେତେବେଳେ ଜନ୍ମ ହେଲେ, କେଉଁ ମୁହୂର୍ତ୍ତରେ ଜନ୍ମ ହେଲେ, ଯେତେବେଳେ ଦେଖିଥିଲେ ସେତେବେଳର ସମୟ ଗୁଣମନ୍ତକୁ କହିଦେଉଛନ୍ତି। ଗୁଣମନ୍ତ କ'ଣ କରୁଛନ୍ତି? କେବଳ ଯୋଗେ ପୁତ୍ର ଜନମ ହୋଇଲା, ଗୁଣମନ୍ତ ନାମେ ପଣ୍ଡିତକୁ ହକାରିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୁଣବନ୍ତ ପଣ୍ଡିତକୁ ପଚାରୁଛନ୍ତି, ହେ ପଣ୍ଡିତେ, ଗୋଷ୍ଠୀ ଟିକିଏ ଗଣନା କର, ଏ ପୁଅ ଜନ୍ମ ହେଲା ପରେ କାହା ପାଇଁ ଶୁଭ, କାହା ପାଇଁ ଅଶୁଭ ଜଣେଇ ଦିଅନ୍ତୁ ପଣ୍ଡିତ ମହାଶୟ। ଏ ପୁଅ ଜନ୍ମ ହେବା ପରେ କାହାର ଶୁଭ ହେବ, କାହାର ଅଶୁଭ ହେବ? ଆମ୍ଭ ଗୋପ ନଗରକୁ ହୋଇଲା କ'ଣ, ଶୁଭ କି ଅଶୁଭ ହେଲା କଂସ ରାଜେ ପୁଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ ପଣ୍ଡିତେ, ଆମ ରାଜ୍ୟକୁ କ'ଣ ହବ, କଂସ ରାଜାକୁ କ'ଣ ହବ, ଆମ ଗୋପନଗର ଭଲରେ ରହିବ କି ନାହିଁ? ଆଉ କେହି କେହି କହୁଛନ୍ତି, ଆରେ ପଣ୍ଡିତ କ'ଣ କହିବେ, ଏ ଗୋପନଗର ଆଉ ଏବେଠାରୁ ବିନାଶ ହେଇଯିବ ରେ। ପଣ୍ଡିତ କହୁଛନ୍ତି, ରୁହ, ମୁଁ ଟିକେ କୋଷ୍ଠୀ ବିଚାର କରି ଦେଖେ କାହା ପାଇଁ ଶୁଭ ହେବ, କାହା ପାଇଁ ଅଶୁଭ ହେବ। ତେଣୁ ପଣ୍ଡିତେ କୋଷ୍ଠୀକି ବିଚାର କରୁଛନ୍ତି। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବାର ସମୟ ଆସିଯାଇଛି। ଯିବାକୁ ଇଚ୍ଛା ନଥିଲେ ବି ସମୟ କାହାକୁ ଅପେକ୍ଷା କରେନି। ତେଣୁ ଆସନ୍ତା ଅଧ୍ୟାୟରେ ଆମେ ଜାଣିବା ପଣ୍ଡିତ କୋଷ୍ଠୀ ଦେଖି କ'ଣ କହୁଛନ୍ତି। ଆସନ୍ତୁ ଆମେ ସେଇ ହରିଙ୍କ ପ୍ରେମରେ ଟିକେ ଭଜନ କୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି
ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।